ଦିବ୍ୟାଙ୍ଗଙ୍କ ପାଇଁ ମାଗଣା କୃତ୍ରିମ ଅଙ୍ଗ ପ୍ରଦାନ ଶିବିର ଆୟୋଜନ କରିବ ରୋଟାରୀ କ୍ଲବ ଅଫ୍ ଇନଫୋସିଟି। ଜନ୍ମରୁ କିମ୍ବା ଦୁର୍ଘଟଣା ଜନିତ କାରଣରୁ ଗୋଡ଼ କିମ୍ବା ହାତ ନଥିବା ଦିବ୍ୟାଙ୍ଗମାନଙ୍କୁ ଏହି ଶିବିରରେ ମାଗଣା କୃତ୍ରିମ ଅଙ୍ଗ ପ୍ରଦାନ କରାଯିବ ବୋଲି ରୋଟାରୀ କ୍ଲବ ଅଫ୍ ଇନଫୋସିଟିର ସଭାପତି ପ୍ରସନ୍ନ କୁମାର ପଣ୍ଡା ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ବିଗତ ଦିନରେ ମଧ୍ୟ ପଟିଆ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆୟୋଜିତ ଶିବିରରେ ରୋଟାରୀ କ୍ଲବ ଅଫ୍ ଇନଫୋସିଟି ତରଫରୁ ପ୍ରୋଜେକ୍ଟ ସ୍ୱାଭିମାନ ଜରିଆରେ ପାଖାପାଖି 300ରୁ ଅଧିକ ଦିବ୍ୟାଙ୍ଗଙ୍କ କୃତ୍ରିମ ହାତ ପ୍ରଦାନ କରାଯାଇଥିଲା। ଆସନ୍ତା ନଭେମ୍ବର 22 ତାରିଖରେ ଏହି ଶିବିର ଆୟୋଜନ କରାଯିବ ବୋଲି କ୍ଲବର ପ୍ରସ୍ତୁତି ବୈଠକରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇଛି। ଅନୁଷ୍ଠାନ ତରଫରୁ ସ୍ୱାଭିମାନ 2ର ଶିବିର ଆୟୋଜନ ପାଇଁ ଅନୁଷ୍ଠିତ ପ୍ରସ୍ତୁତି ବୈଠକରେ କ୍ଲବର ପ୍ରେସିଡେଣ୍ଟ ପ୍ରସନ୍ନ ପଣ୍ଡା, ରୋଟାରିଆନ ବିଶ୍ୱଜିତ ବରୁଆ, ତ୍ରିଲୋଚନ ପାତ୍ର, ଶୁଭ୍ରାଂଶୁ ତ୍ରିପାଠୀ, ସୁଭାଷ ସାହୁ, ଦେବାଶିଷ ମିଶ୍ର, ପ୍ରକାଶ କର, ବିଭୂତି ଭୂଷଣ ତ୍ରିପାଠୀ, ସମ୍ବିତ ଦାସ ପ୍ରମୁଖ ଉପସ୍ଥିତ ରହିଥିଲେ। Bureau report, Republic Utkal.
କହିବି ଆପଣମାନଙ୍କ ଚ୍ୟାନେଲ ମାଧ୍ୟମରେ ଯେ ଆପଣମାନେ ବହୁ ମାତ୍ରାରେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣ ଦେଖିବେ, ଆମର ଯେଉଁ ଟିମ୍ ଅଛନ୍ତି, ଆମ କ୍ଲବରେ ଯେଉଁ ଟିମ୍ ମେମ୍ବର ଯେଉଁ ଅଛନ୍ତି, ଚାରି ଜଣଙ୍କର ନାଁ ଦିଆହେଇଛି। ଆପଣଙ୍କ 4 ନମ୍ବର, ଚାରି ଜଣଙ୍କ ଭିତରୁ ମଧ୍ୟ ଯେକୌଣସି ନମ୍ବରରେ ଆପଣ କଲ୍ କରିକି ରେଜିଷ୍ଟ୍ରେସନ୍ କରାଇ ନିଅନ୍ତୁ ଏବଂ ଏହାର ପୁରା ମାତ୍ରାରେ ସୁଯୋଗ ନିଅନ୍ତୁ। ଏହା ସମ୍ପୂର୍ଣ୍ଣ ଭାବେ ମାଗଣା ଆମେ ଯୋଗାଇ ଦେଉଛୁ।